ମା ଲକ୍ଷ୍ମୀ ମନ୍ଦିରର ମୁଣ୍ଡିମରା ଓ ଦଧିନଉତି ସ୍ଥାପନା କାର୍ଯ୍ୟ ସମାପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ଗ୍ରାମରେ ଅନନ୍ତ ଗୋପାଳ ମନ୍ଦିର ବେଢ଼ା ପରିସରରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ନୂତନ ମନ୍ଦିରର ମୁଣ୍ଡିମରା ଓ ଦଧିନଉତି ସ୍ଥାପନା କାର୍ଯ୍ୟ ସମାପନ ହୋଇଯାଇଛି। ଗ୍ରାମର ଆନନ୍ଦ ନାୟକ ଓ ତାଙ୍କ ପତ୍ନୀ ମମତା ନାୟକ ମୁଖ୍ୟ କର୍ତ୍ତାକର୍ତ୍ରୀ ଭାବେ ସଂକଳ୍ପ କରିଥିଲେ। ବ୍ରାହ୍ମଣମାନଙ୍କ ବେଦ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ସାହାଡ଼ା ଗଛର ପୂଜନ କରି ଆଜ୍ଞା ମାଳ ଆସିବା ପରେ ବେଢ଼ା ପରିସରରେ ଥିବା ପ୍ରଭୁ ଅନନ୍ତ ଗୋପାଳ, ଆଖଣ୍ଡଳମଣି, ଶନିଦେବ ଓ ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ମା ଲକ୍ଷ୍ମୀଙ୍କ ନୂତନ ମନ୍ଦିରରେ ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା ଓ ଅଙ୍କୁରାରୋପଣ କରାଯାଇଥିଲା। ନୂତନ ମନ୍ଦିରର ଗର୍ଭଗୃହରେ ଚୂଡ଼ାରେ ମୁଣ୍ଡିମରା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ମୁଖ୍ୟ କାରିଗର ଧାନ ଭରିବା ପରେ କର୍ତ୍ତା କର୍ତ୍ରୀ ଧାନ, ଗୁଆ, କଉଡ଼ି, ସୁନା, ରୂପା ଆଦି ଭରଣ କରିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ମହିଳା ପୁରୁଷ ଧାନ, ଗୁଆ, କଉଡ଼ି, ସୁନା, ରୂପା ଓ ତମ୍ବା ପଇସା ଆଦି ଭର୍ତ୍ତି କରି ମନ୍ଦିର ଚୂଡ଼ାକୁ ପୂର୍ଣ୍ଣ କରିବା ପରେ ମୁଣ୍ଡି ମରା କାର୍ଯ୍ୟ ଶେଷ ହୋଇଥିଲା। ଶଙ୍ଖ, ଘଣ୍ଟା ଓ ହରିବୋଲ ହୁଳହୁଳି ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।